ଓଡ଼ିଶା ଅର୍ଥନୀତିର ସମ୍ପର୍କର ଲାଭ କିପରି ଓଡ଼ିଶା ଏବଂ ଓଡ଼ିଶାବାସୀ ପାଇବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ଆଞ୍ଚଳିକ ଦଳ ବିଜେଡିରେ କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ, ରାଜ୍ୟବାସୀ ହିଁ ଦଳର ବସ୍ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି ଅନେକ ନୂଆ କଥା କହିଛନ୍ତି ନବୀନ ଏବଂ ଯୁବ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଆଗକୁ ଆସିବା ପାଇଁ ଏବଂ ଓଡ଼ିଶାକୁ ଗୋଟେ ଫୋକସ୍ କରାଯାଇଛି ଏବଂ ଓଡ଼ିଶାର ବିକାଶର କଥା କୁହାଯାଇଛି ବା ଓଡ଼ିଶା କାର୍ଡ, ଓଡ଼ିଆ କାର୍ଡ ଖେଳାଯାଇଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ଆଜି ଦେଖିବେ ଯୁବ କାର୍ଯ୍ୟକାରିଣୀ ବୈଠକରେ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ପାଖାପାଖି 15 ମିନିଟ୍ ଥିଲା। 15 ମିନିଟ୍ରେ ଯଦି ଅଭିଭାଷଣକୁ ଆପଣ ତର୍ଜମା କରିବେ, ତିନିଟିରୁ କି ଚାରୋଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ନବୀନ ପଟ୍ଟନାୟକ ଉପସ୍ଥାପନ କରିଛନ୍ତି। ଗୋଟିଏ କଥା ଯଦି କୁହାଯାଏ, ଭାଷା ଭିତ୍ତିକ ରାଜ୍ୟ କଥା ନବୀନ ପଟ୍ଟନାୟକ ଉଠେଇଛନ୍ତି, କୋଶଳୀ ଭାଷା କଥା ଉଠେଇଛନ୍ତି, ଆଦିବାସୀଙ୍କ ଭାଷା କଥା ଉଠେଇଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଗୋଟିଏ କଥା କହୁଛନ୍ତି ଯେ କେନ୍ଦ୍ର ହିନ୍ଦୀ ଭାଷାକୁ ଯେତେବେଳେ ଫୋକସ୍ କରାଯାଉଛି, ସେତେବେଳେ ଭାଷା ଭିତ୍ତିକ ରାଜ୍ୟ କଥା ମଧ୍ୟ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଉତ୍ଥାପନ କରିଛନ୍ତି, ଯେଉଁ କଥା କୋଶଳୀ କଥା କୁହାଯାଉଛି। ଯେତେବେଳେ ହିନ୍ଦୀକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ହିନ୍ଦୀ ରାଜ୍ୟ କଥା କୁହାଯାଉଛି, ସେତେବେଳେ ନବୀନ ପଟ୍ଟନାୟକ ଏଇ ଉଦାହରଣ ଦେଇଛନ୍ତି। ଏକ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, 2019 ପରେ ଅନେକ ଚର୍ଚ୍ଚା ହୁଏ ନବୀନଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହୋଇସାରିଛି ଏବଂ କେନ୍ଦ୍ର ସହିତ ମିଳିତ ଭାବେ କାମ କରୁଛନ୍ତି ଯେଉଁ କଥା କୁହାଯାଏ, ସେ କଥାକୁ ନବୀନ ପଟ୍ଟନାୟକ ଆଜିର ଏଇ ଅଭିଭାଷଣରେ ଖଣ୍ଡନ କରିଛନ୍ତି ଏବଂ ସିଧାସଳଖ ଆପଣ ଦେଖନ୍ତୁ ପରୋକ୍ଷ ଭାବରେ କେନ୍ଦ୍ରକୁ ମଧ୍ୟ ସିଧାସଳଖ ବା ଜାତୀୟ ପାର୍ଟିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ କଥା କହିଛନ୍ତି, ଯେତେବେଳେ କଂଗ୍ରେସ ଦିଲ୍ଲୀରେ ଥିଲା ସେମାନେ ରିମୋଟ କଣ୍ଟ୍ରୋଲ ଦ୍ୱାରା ହିଁ କାମ କରୁଥିଲେ। ଏକ ଦ୍ୱିତୀୟ କଥା କହିଛନ୍ତି, ଯେଉଁମାନେ ଦିଲ୍ଲୀରେ କ୍ଷମତା ପାଇଁ ଅଛନ୍ତି ସେମାନେ କେବଳ ରାଜ୍ୟ ସ୍ୱାର୍ଥକୁ କେବେ ହେଲେ ବି ଗୁରୁତ୍ୱ ଦେଉନାହାନ୍ତି, ଆଉ ଯେଉଁମାନେ ଜାତୀୟ ପାର୍ଟି ରହିଛନ୍ତି ସେମାନେ କିଭଳି ଭାବରେ କ୍ଷମତାକୁ ଆସିବା ପାଇଁ କାମ ହିଁ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଦିଲ୍ଲୀରେ କୌଣସି ବସ୍ ନାହାନ୍ତି, ଓଡ଼ିଶାବାସୀ ହେଉଛନ୍ତି ସେମାନଙ୍କର ବସ୍, ନବୀନ ପଟ୍ଟନାୟକ କହିଛନ୍ତି। କ୍ଷମତାକୁ ଆସିବା, କ୍ଷମତାକୁ ଉପଭୋଗ କରିବା ବିଜୁ ଜନତା ଦଳ ଏହା ଲକ୍ଷ୍ୟ ନୁହେଁ କି ଆଭିମୁଖ୍ୟ ନୁହେଁ। ଲୋକଙ୍କର ସେବା କରିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବା ଇଏ ହେଉଛି ବିଜୁ ଜନତା ଦଳର ଏଜେଣ୍ଡା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ଯେଉଁମାନେ କେନ୍ଦ୍ରୀୟ ନେତା ଆସୁଛନ୍ତି ସେମାନେ ଅନେକ ସମୟରେ କମ୍ପ୍ରମାଇଜ କରୁଛନ୍ତି ଏବଂ ଯେଉଁମାନେ ରହିଲେ କେନ୍ଦ୍ରୀୟ ନେତା ସେମାନଙ୍କର ଭଏସ୍ ନାହିଁ ବୋଲି ନବୀନ ପଟ୍ଟନାୟକ ମଧ୍ୟ ଏଭଳି କିଛି ଆଭିମୁଖ୍ୟ କେନ୍ଦ୍ରକୁ ସିଧାସଳଖ ଜାତୀୟ ପାର୍ଟିଙ୍କୁ ମଧ୍ୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଟାର୍ଗେଟ କରିଛନ୍ତି। ତା ସହିତ କେନ୍ଦ୍ର ଅବହେଳାର ନାରା ମଧ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି। ତୃତୀୟ ଯଦି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣ ଆଲୋଚନା କରିବେ, ଗୋଟିଏ କଥା କହିଲେ ମହାନଦୀ ପ୍ରସଙ୍ଗ ପୁଣି ମଧ୍ୟ ଚିରାଚରିତ ପ୍ରସଙ୍ଗ ନବୀନ ପଟ୍ଟନାୟକ ମଧ୍ୟ ଉତ୍ଥାପନ କଲେ। ଅନ୍ୟପଟେ ଯେଉଁ ଖଣିଜ ସମ୍ପଦରେ କେନ୍ଦ୍ର ଲାଭ ପାଉଛି, ଓଡ଼ିଶା କ'ଣ ପାଉଛି ସେ କଥା ମଧ୍ୟ ଉଠେଇଲେ। ଅନ୍ୟପଟେ ଅନେକ ଏଇଭଳି ପ୍ରସଙ୍ଗ ଉଠେଇଲେ। ତିନି ଚାରିଟି ଦିଗ ଉପରେ ଯଦି ଆପଣ ଆଲୋଚନା କରିବେ, କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଏବଂ ଆମେ କେବେ କମ୍ପ୍ରମାଇଜ କରିନୁ, ଓଡ଼ିଶାର ସ୍ୱାର୍ଥ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ପଟ୍ଟନାୟକ କହୁଥିଲେ। ଆପଣ ଦେଖନ୍ତୁ ଆଜିର କାର୍ଯ୍ୟକାରିଣୀ, ଗୋଟିଏ ପଟେ ଯେତେବେଳେ କାର୍ଯ୍ୟକାରିଣୀରେ କୁହାଯାଉଥିଲା କ'ଣ କହିବେ, ଉଦ୍ବୋଧନ ଦେବେ, ଯୁବକଙ୍କୁ କିଭଳି ଦିଗ୍ଦର୍ଶନ ଦେବେ, ଏବଂ ନବୀନ ପଟ୍ଟନାୟକ କହିଲେ ଯୁବକ ହେଉଛନ୍ତି ରାଷ୍ଟ୍ର ଶକ୍ତି, ସେମାନେ ରାଷ୍ଟ୍ରର ହିତ ଏବଂ ରାଜ୍ୟର ହିତ ପାଇଁ କାମ କରିବା ଉଚିତ, ଏଭଳି ମଧ୍ୟ ଗୁରୁମନ୍ତ୍ର ନବୀନ ପଟ୍ଟନାୟକ ଦେଇଛନ୍ତି। କିଭଳି ଭାବରେ ଲୋକଙ୍କର ସମସ୍ୟା, ଜୀବନ ବିନ୍ଦୁ କଥା କହିଛନ୍ତି, ସାମାଜିକ ଯେଉଁ କାର୍ଯ୍ୟକ୍ରମ କଥା ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ଜନତା ଦଳ କିଭଳି ଭାବରେ କାମ କରୁଛି, କରୋନା ସମୟରେ କିଭଳି ଭାବରେ କାମ କରୁଛି, ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଆଜିର ଏଇ ଯେଉଁ କହିଲେ। କିନ୍ତୁ ବଡ଼ କଥା ଯେ ଆମେ କମ୍ପ୍ରମାଇଜ କରିନାହୁଁ ଏବଂ ଇତିହାସ ସାକ୍ଷୀ ରହିଛି ଓଡ଼ିଶା ବିଜୁ ଜନତା ଦଳ କ'ଣ କରୁଛି ଯେଉଁ କଥା କହିଲେ, ଏବଂ ଆମ ପାଇଁ ଆମ ଭାଷା ଓଡ଼ିଶୀ ହେଉଛି ସ୍ୱାଭିମାନର କଥା। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଏଭଳି ଭାଷା ଭିତ୍ତିକ ରାଜ୍ୟ କଥା କହିଲେ, କୋଶଳୀ କଥା କହିଲେ, ଆଦିବାସୀଙ୍କ ଭାଷା କଥା କହିଲେ ଯେ ଆମ ଭାଷା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆଭିମୁଖ୍ୟ ପୂର୍ବରୁ ଆପଣ ଦେଖିଥିବେ ହିନ୍ଦୀ ଭାଷାକୁ ସବୁବେଳେ କୁହାଯାଏ, ହିନ୍ଦୀ ଭାଷା ରାଜ୍ୟ କଥା କୁହାଯାଏ, କୋଉଠି ନା କୋଉଠି ଆଭିମୁଖ୍ୟର ପରିବର୍ତ୍ତନ ଆଣିଛନ୍ତି ନବୀନ ପଟ୍ଟନାୟକ। ଆମ ଭାଷା ଆମ ପାଇଁ ସବୁଠୁ ବଡ଼ ବୋଲି ନବୀନ ପଟ୍ଟନାୟକ ଏଭଳି କଥା କହିଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା ଦେଖ, ଜାତୀୟ ଦଳ ପାଇଁ ଏସବୁର କିଛି ମାନେ ନାହିଁ ଏବଂ କଂଗ୍ରେସ ରିମୋଟ କଣ୍ଟ୍ରୋଲ ଦ୍ୱାରା ଦିଲ୍ଲୀରେ ପରିଚାଳିତ ହେଉଥିଲା, ବିଜେପି ମଧ୍ୟ ଦିଲ୍ଲୀ ନିର୍ଦ୍ଦେଶରେ କାମ କରୁଛି। ଯେଉଁ କଥା କହିଲେ ନବୀନ ପଟ୍ଟନାୟକ, ବିଜେପିର ନେତୃମଣ୍ଡଳୀ କଥା କୁହନ୍ତୁ ବା ମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଦିଲ୍ଲୀର ରିମୋଟ କଣ୍ଟ୍ରୋଲ ଦ୍ୱାରା ହିଁ କାମ କରୁଛନ୍ତି, ଏଭଳି କଥା କହିଲେ। ତେଣୁ ବିଜେଡି ହେଉଛି ଏକମାତ୍ର ରାଜନୈତିକ ଦଳ ଯେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି, ଆମର ଦିଲ୍ଲୀରେ କୌଣସି ବସ୍ ନାହାନ୍ତି, ଏଇ ସବୁ କଥା କହିଲେ ନବୀନ ପଟ୍ଟନାୟକ। ତେଣୁ
ଓକେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କହିଛନ୍ତି। କହିଛନ୍ତି ଯେ ମହାନଦୀର ପାଣି ଆମ ପାଇଁ ଆଶୀର୍ବାଦ ହୋଇଛି, ଯୁଗ ପୁରୁଷମାନେ ଏ ରାଜ୍ୟ ପାଇଁ ଅନେକ ତ୍ୟାଗ କରିଛନ୍ତି, ଆମ ପାଇଁ ଲଢ଼େଇ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। କେନ୍ଦ୍ରୀୟ ଦଳର ନେତାମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଯେ ନିଜ ନେତାଙ୍କୁ ଖୁସି କରି ମନ୍ତ୍ରୀ ହେବା ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ନେତାଙ୍କର କେବଳ ମେନ୍ ଷ୍ଟ୍ରିମ୍ରେ ରହିବା ହିଁ ଏଜେଣ୍ଡା।
କେନ୍ଦ୍ରୀୟ ଦଳଗୁଡ଼ିକ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ ସମୟରେ ଆଞ୍ଚଳିକ ଦଳଗୁଡ଼ିକ ସହିତ ସାଲିସ କରିବା କଥା ମଧ୍ୟ ନବୀନ ପଟ୍ଟନାୟକ ନିଜ ଅଭିଭାଷଣରେ କହିଛନ୍ତି। କହିଛନ୍ତି ଯେ ଆମ ପାଇଁ ସମ୍ବଲପୁରୀ ଶାଢ଼ୀ ହେଉଛି ଆମର ଗର୍ବ, କିନ୍ତୁ କେନ୍ଦ୍ରୀୟ ଦଳ ଏହାର ମହତ୍ତ୍ୱ ବୁଝିପାରିବେ ନାହିଁ। କେନ୍ଦ୍ରୀୟ ଦଳର ରାଜ୍ୟ ନେତାମାନଙ୍କର କିଛି ଭଏସ୍ ଦିଲ୍ଲୀରେ ନାହିଁ ବୋଲି ସେ କହିଛନ୍ତି ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ କଂଗ୍ରେସ ରିମୋଟ କଣ୍ଟ୍ରୋଲରେ ଚାଲୁଥିଲା, ଓଡ଼ିଶାରେ ବିଜେଡ଼ିର କେହି ବସ୍ ନାହାନ୍ତି, ଓଡ଼ିଆ ଲୋକମାନେ ହିଁ ବସ୍ ବୋଲି ସେ କହିଛନ୍ତି।